ସୂଚନା ମୁତାବକ, ପଲ୍ସର୍ ଆତଙ୍କ, ୨,୭୫,୦୦୦ ଛଡ଼ାଇ ନେଲେ। ଢେଙ୍କାନାଳ ଜିଲ୍ଲାର ପରଜଙ୍ଗ ଥାନା କୁଆଳ ପଞ୍ଚାୟତ ପରମହଂସପୁର ଗ୍ରାମ ଦେଇ ଯାଉଥିବା 149 ନମ୍ବର ଜାତୀୟ ରାଜପଥରେ ଏକ ପଲ୍ସର୍ ଯୋଗେ ଦୁଇ ଜଣ ଆସି ଆଉ ଏକ ମୋଟର ସାଇକେଲରେ ଯାଉଥିବା ଜଣେ ପେଟ୍ରୋଲ ପମ୍ପର କର୍ମଚାରୀଙ୍କଠାରୁ ବନ୍ଧୁକ ଲଗାଇ ଟଙ୍କା ଓ ବ୍ୟାଗ୍ ଛଡ଼ାଇ ନେଲେ। ସୂଚନା ଥାଉ କି, ପରମହଂସପୁରଠାରେ ଥିବା ଦେହୁରୀ ପେଟ୍ରୋଲ ପମ୍ପର ମ୍ୟାନେଜର ସଞ୍ଜୟ, ସେ ଆଜି ରବିବାର ଥିବାରୁ ଶୀଘ୍ର ମାଲିକଙ୍କ ଘରକୁ ୨,୭୫,୦୦୦ ଟଙ୍କା ମୋଟର ସାଇକେଲ ଯୋଗେ ଏକ ଏୟାରବ୍ୟାଗ୍ରେ ନେଇଯାଇଥିଲେ। ଦୁଇ ଜଣ ଦୁର୍ବୃତ୍ତ ପଲ୍ସର୍ ଗାଡ଼ିରେ ଆସି ତାଙ୍କୁ ଅଧ କିଲୋମିଟର ପର୍ଯ୍ୟନ୍ତ ସାଇଡ୍ କରି ନେଇ ଏକ ରାସ୍ତା ପାର୍ଶ୍ୱରେ ଛିଡ଼ା ହୋଇଥିବା ଟ୍ରକ୍ଠାରେ ତାଙ୍କୁ ଚାପି ଦେଇଥିଲେ। ଫଳରେ ସଞ୍ଜୟ ରାସ୍ତାରେ ଖସି ପଡ଼ିଥିଲେ। ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ କାନ୍ଧରୁ ଏୟାରବ୍ୟାଗ୍ଟି ଛଡ଼ାଇ ନେଲେ। ସଙ୍ଗେ ସଙ୍ଗେ ଆଖି ପିଛୁଳାକେ କେଉଁଆଡ଼େ ଅନ୍ତର୍ଦ୍ଧାନ ହୋଇଗଲେ। ବର୍ତ୍ତମାନ ବେଶ କିଛି ଦିନ ଅନ୍ତର ପରେ ପଲ୍ସର୍ ଗାଡ଼ି, ବନ୍ଧୁକ, ଭୁଜାଲି, ରାଜରାସ୍ତା ଲୁଟେରା ପୁଣି ଆରମ୍ଭ ହେଲେ, ଯାହାକି ପୋଲିସର ବିଫଳତାକୁ ସୂଚାଇ ଦେଉଛି। ସୁଜିତ ଦଳବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।